ହରେ କୃଷ୍ଣ। ଯଦି ଆମ ପାଖରେ ଅହଙ୍କାର ରହେ, ଆମେ ଦୁନିଆକୁ मिलते हुए भी ଆମେ ଦୁନିଆକୁ ହାରିଯିବା। ଯଦି ଆମ ପାସ ଦୀନତା है, दैन्य है, ଆମେ ଦୁନିଆକୁ ଜିତି ପାରିବା। ଇଏ ଭିଡ଼ିଓ ଟପିକ୍, ଦୀନତା ହେଇଥିବ ଯଦି ଆମେ ଦୁନିଆକୁ ଜିତି ପାରିବା। ଅହଙ୍କାର କାରଣ ସେ ଜାଣିଥିବେ, ଦୁର୍ଯ୍ୟୋଧନ ଥିଲା ପୃଥିବୀ ଭାରତ का ପୃଥିବୀ का ସମ୍ରାଟ ରହିଲା ମଧ୍ୟ ବି ଭୀଷ୍ମ ପିତାମହ उनकी ଗୁରୁ ଦ୍ରୋଣାଚାର୍ଯ୍ୟ सबकी ସହାୟତା ହେଲେ ମଧ୍ୟ ବି वो ହାରିବାକୁ ବସିଲା ଅହଙ୍କାର କାରଣ ସେ। ଆଉ जिसकी दीनता है ସିଏ ନିଶ୍ଚିନ୍ତ ଜିତି ପାରିବ ସଂସାରକୁ। अपनी छोटा ଆଉ ନିଜକୁ ବିଚାର ରଖିବା ଦରକାର ସବୁ ପାଇଁକା। हम ये संसार में कितना क्षुद्र जीव, छोटा सा आत्मा ଶରୀରକୁ ଭିତରେ ଆମେ ରହିଛେ, ଯେଉଁ ଆମର ସେ ଭଗବାନଙ୍କ ଅଂଶ, ଛୋଟ ଆତ୍ମା ବହୁତ କ୍ଷୁଦ୍ର, ତାର कोई ଶକ୍ତି ନାହିଁ। କାରଣ ଭଗବାନ କୃପା ଯେଉଁ ବି କିଛି ଆମକୁ ମିଳିଛି, ଭଗବାନ କୃପାରୁ, କୃଷ୍ଣ କି କୃପାରୁ ଆମକୁ ଶରୀର ମିଳିଛି, ମନୁଷ୍ୟ ଶରୀର ମିଳିଲା। ଆଉ ଯେଉଁ ଶରୀରରେ ଆମେ ଆମର ବୁଦ୍ଧି ଦିମାଗ ତାଙ୍କ ଏଇ ଭଗବାନଙ୍କ କୃପାରୁ ମିଳିଛି, ଜଗନ୍ନାଥ କୃପାରୁ ମିଳିଛି। ଆଉ କେତେବେଳେ ଇଏ କ୍ଷଣଭଙ୍ଗୁର ଶରୀର ବୁଲବୁଲା ପାଣିର ଜୈସେ ଫୁଟୁକା ପାଣି ଫଟକା ଭଳିଆ, ପାଣି ଫଟକା କେତେ ଟାଇମ୍ ରହିବ, କେତେବେଳେ ତୁଟିଯିବ, ସେଇଭଳି ସଂସାରରେ ଆମେ ଅଛୁ। ଆଉ अनंत कोटि संसार में, ब्रह्मांड में, ऐसा ही दुनिया में हम कितना छोटा जीव है और इतना क्षुद्र जीव କ'ଣ କରିପାରେ, କ'ଣ ଶକ୍ତି ଅଛି? इसलिए ନିଜକୁ ଏ ସ୍ଥିତିକୁ, ଆପଣା ନିଜର ସ୍ଥିତିକୁ ଅନୁଭବ କରିବା ଦରକାର। ଆଉ ଛୋଟ ଜୀବ ସଂସାର ଭିତରେ କେତେନା ଜୀବି ଜନ୍ତୁ ଅଛନ୍ତି, ତା ଭିତରେ ଆମେ କ'ଣ, ତା ଭିତରେ ଆମର ଆୟୁ ଉମର କେତେ ଦିନ ରହିବ, ସେ ବିଷୟରେ ବିଚାର କରିକି ଆମେ ଦୀନତା ପୋଷଣ କରିବା ଦରକାର। ଆଉ ଦୀନତା ଯେ ଆମେ ରହିଥାଏ, ଏ ଭକ୍ତିର सबसे ବଡ଼ା ଗୁଣ, ପ୍ରଥମ ଗୁଣ ହେଉଛି ଭକ୍ତିର ଦୈନ୍ୟ ଭାବନା। ଆଉ ଏ ଦୈନ୍ୟ ଭାବନା ଆମେ ରହିଥିବା ତ ଆମେ ଭଗବାନଙ୍କୁ ପାଇପାରିବା। ଭଗବାନ ଏଇ ଗୁଣଟା ଯଦି ଜଣ ଯାହା ପାଖରେ ଥାଏ, ଭଗବାନ उसको ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଦୀନତା ଯାହା ପାଖରେ ଥାଏ, ସେ ଦୁନିଆକୁ ଜିତିପାରିବ, ଶତ୍ରୁକୁ ମଧ୍ୟ ଜୟ କରିପାରିବ। ଦୀନତା ଦୀନହୀନ ରହିଥିବା ବେଳେ ବ୍ୟକ୍ତି ବୋଲେ ଶତ୍ରୁକୁ ମଧ୍ୟ ବିଜେତା ହେଇପାରିବ, ଦୁନିଆକୁ ଜିତିପାରିବ କହିବାର ତାତ୍ପର୍ଯ୍ୟ। ଆଉ जिसका दीनता नहीं है, ଅହଙ୍କାର ଥାଏ, सब कुछ ହେଲେ ମଧ୍ୟ ବି ସେ ଦୁନିଆକୁ ହାରିଯିବ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଜରୁର ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏଇ ବିଶ୍ୱାସ। ଜୟ ଜଗନ୍ନାଥ।